ମୟୂରଭଞ୍ଜ ଜିଲ୍ଲା ବାରିପଦାର ରଘୁନାଥପୁର ଗଣେଶ ମଣ୍ଡପରେ ସଂଘବଦ୍ଧ ଆକ୍ରମଣ। ଗୋଟିଏ ଗୋଷ୍ଠୀ ବସି ପିକନିକ୍ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ହଠାତ୍ 60ରୁ ଅଧିକ ଯୁବକ ଖଣ୍ଡା, ଭୁଜାଲି ଏବଂ କତା ସାହାଯ୍ୟରେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ସଂଗଠନର ଯୁବକମାନେ ଆକ୍ରମଣ କରିଥିବା ଅନ୍ୟ ଗୋଷ୍ଠୀ ଅଭିଯୋଗ ଆଣିଛି। ଆକ୍ରମଣକାରୀମାନେ ବାରିପଦା ରଘୁନାଥପୁର ଦାରାଗାଢ଼େଇ ଏବଂ 17 ନମ୍ବର ୱାର୍ଡ ଅଞ୍ଚଳର ବୋଲି ଅଭିଯୋଗ ହୋଇଛି। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି।
ପିଲାରେ ଆଜି ଆମ ଫିଷ୍ଟ ଥିଲା ସାହିରେ। ସାହି ପିଲା ଆମେ କ୍ଲବ ଘର ମିଶିକି ଆମେ ଫିଷ୍ଟ କରୁଥିଲେ ଆଜି। ତ ହଠାତ୍ ସେମାନେ 40-50 ଜଣ ଆସିକି 6-7 ଜଣ ପିଲା ଉପରେ ଆଟାକ୍ କରିଛନ୍ତି। ତ କ'ଣ ଘଟଣା ହେଇଛି ସେ ବିଷୟରେ ଜଣା ନାହିଁ ହେଲା। ସେମାନେ ଏମିତି କିଛି କନକ୍ଲୁଜନରେ ନ ଆସିକି ଏମାନଙ୍କୁ ପିଟିଛନ୍ତି।
କେ ରଡ଼୍ କେ ଷ୍ଟିଲ୍ ପାଇପ୍ ଆଣିଥିଲେ, ବହୁତ ମାଡ଼ ହେଇଛି, କିଛି ଜାଣି ହେଉନି। ଆମର 7-8ଟା ପିଲା ବି ଖଣ୍ଡେ ସିରିୟସ୍ରେ ଅଛନ୍ତି। କାହାର ମୁଣ୍ଡ ହାଣା ହେଇଛି, କାହାର ଗୋଡ଼ ଭାଙ୍ଗି ହେଇଛି, କାହାର ହାତ ଭାଙ୍ଗି ହେଇଛି, କେସ୍ ପୁରା ସିରିୟସ୍ ଅଛି, କାହାର ପିଠି ହାଣା ହେଇଛି। ଏଇଭଳିଆ ସବୁ କେସ୍ରେ ସବୁ ରହିଛନ୍ତି, ମୁଣ୍ଡ ଫୁଣ୍ଡ ଫାଟି ହେଇଛି।
ମାରିକି ସେ ନଟା ଭିତରେ ପକେଇ ଚାଲିଗଲେ। ଆମେ ଦୌଡ଼ିକି ଆସିକି ମୋବାଇଲ ଟର୍ଚ୍ଚ ସବୁ ଖୋଜିକି ତ ମେଡ଼ିକାଲ ଅଟୋରେ ପଠେଇଲେ।
ପ୍ରଚାର।